ପୁରୀ ପୋଲିସର ଅପରେସନ ବ୍ରାଉନ୍ ସୁଗର। ଆଜି ପୁରୀ ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ। 5 ଜଣ ଧଳାଜହର ବେପାରୀଙ୍କୁ ଗିରଫ କଲା ପୁରୀ ବଳିଆପଣ୍ଡା ଥାନା ପୋଲିସ। ସେମାନଙ୍କଠାରୁ 250 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଗିରଫ 5 ଜଣ ବେପାରୀଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ଧରାପଡ଼ିଥିବା ବେପାରୀଙ୍କଠାରୁ 11ଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା, 2ଟି ଏଟିଏମ୍ କାର୍ଡ, ଗୋଟିଏ ମୋଟରସାଇକେଲ, ଗୋଟିଏ ଚାରିଚକିଆ ଗାଡ଼ି ସହିତ 250 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ 250 ଗ୍ରାମ ବ୍ରାଉନ୍ ସୁଗରର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ରେଡ଼୍ରେ 5 ଜଣ ଅପରାଧୀ, ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଗୋଟେ ଟୁ ହ୍ୱିଲର, 11ଟି ମୋବାଇଲ ଫୋନ୍, 5000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।